ପରମେଶ୍ୱର ନାମ ଗୌରବ। ଆଜି ମାନେ ପ୍ରକଳ୍ପ ମାର୍ଚ୍ଚ ମାସ 3 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା ଯେ ପ୍ରାର୍ଥନା କାହିଁକି ବାଧାପ୍ରାପ୍ତ ହୁଏ। ଆମେମାନେ ପ୍ରତ୍ୟେକ ଥର ପ୍ରାର୍ଥନା କରୁ, କିନ୍ତୁ ଆମମାନଙ୍କ ପ୍ରାର୍ଥନା କାହିଁକି ବାଧାପ୍ରାପ୍ତ ହୁଏ, ଆଜି ଆମେ ସେ ବିଷୟରେ ଧ୍ୟାନ କରିବା ପାଇଁ ଯିବା। କ'ଣ ପାଇଁ ଆମମାନଙ୍କ ପ୍ରାର୍ଥନା ବାଧାପ୍ରାପ୍ତ ହୁଏ? ପଢ଼ ପ୍ରଥମ ପିତର ତାର 3 ପର୍ବ 7 ପଦ ଏବଂ 8 ପଦ ପଢ଼।
ସେହି ପ୍ରକାର ହେ ସ୍ୱାମୀମାନେ, ତୁମମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳା ପାତ୍ରୀ ଓ ଆପଣାମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହଧର୍ମିଣୀ ସହକାରିଣୀ ସହାଧିକାରିଣୀ ଜାଣି ସେମାନଙ୍କୁ ସମାଦର କର। ପୁଣି ଜ୍ଞାନରେ ସେମାନଙ୍କ ସହିତ ବାସ କର।
କ'ଣ କହିଲେ? ଏହି ପ୍ରକାର ହେ ସ୍ୱାମୀମାନେ, ତୁମେମାନେ କ'ଣ କର? ପ୍ରାର୍ଥନା ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ କ'ଣ କର? ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳା ପାତ୍ରୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କ ସହିତ ବାସ କର। ଶେଷ କଥା ଏହି, ତୁମେମାନେ ସମସ୍ତେ ଏକ ମନା, ପରସ୍ପରର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ ଓ ନମ୍ରଚିତ୍ତ ହୁଅ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଅନେକ ଦମ୍ପତି, ଦମ୍ପତି କହିଲେ କ'ଣ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେମାନଙ୍କର ପ୍ରାର୍ଥନାର ଉତ୍ତର କାହିଁକି ମିଳେ ନାହିଁ ବୋଲି ବୁଝିପାରନ୍ତି ନାହିଁ। ସେମାନେ ପ୍ରାର୍ଥନା କଲେ କାହିଁକି ସେମାନଙ୍କର ପ୍ରାର୍ଥନା ମିଳେ ଉତ୍ତର, ପ୍ରାର୍ଥନାର ଉତ୍ତର କାହିଁକି ମିଳେ ନାହିଁ ବୋଲି ସେ ବୁଝିପାରନ୍ତି ନାହିଁ। ଏହି ବିଷୟରୁ ଆମେ ଶିକ୍ଷା କରୁ ଯେ ଯଦି ଏହି ଦମ୍ପତି ଏକତାର ସହିତ ନ ରୁହନ୍ତି ଅବା ଏକ ଚିନ୍ତାଧାରାରେ ନ ରୁହନ୍ତି, ତାହେଲେ ସେମାନଙ୍କର ପ୍ରାର୍ଥନା ବାଧାପ୍ରାପ୍ତ ହୁଏ। ହାଲେଲୁୟା। ସେମାନଙ୍କର ପ୍ରାର୍ଥନା କ'ଣ ହୁଏ? ବାଧାପ୍ରାପ୍ତ ହୁଏ। ଅଧିକ ଭାବେ ଯେଉଁ ଦମ୍ପତିମାନେ ଝଗଡ଼ା କରନ୍ତି, ବିବାଦ କରନ୍ତି ବା ଯୁକ୍ତି କରନ୍ତି, ସେମାନଙ୍କର ଗୃହରେ ପାରିବାରିକ ପ୍ରାର୍ଥନା ହେଉ ନଥାଏ, ଯେହେତୁ ସେମାନେ ମିଶିକରି ପ୍ରାର୍ଥନା କରିବାକୁ ପ୍ରସ୍ତୁତ ହୁଅନ୍ତି ନାହିଁ। ହାଲେଲୁୟା। ସେମାନେ ମିଶିକରି ପ୍ରାର୍ଥନା କରନ୍ତି ନାହିଁ ପ୍ରଭୁଙ୍କ ପାଖରେ। ସେଥିପାଇଁ ଘରେ ଏ ସମସ୍ତ ବିଷୟ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ ନା ନାହିଁ? ତ ଯେହେତୁ ସେମାନେ ମିଶିକରି ପ୍ରାର୍ଥନା କରିବାକୁ ପ୍ରସ୍ତୁତ ହୁଅନ୍ତି ନାହିଁ। ଆପଣ କହୁଥିବେ, ମୁଁ ଏକୁଟିଆ ପ୍ରାର୍ଥନା କରୁଛି, ମାତ୍ର ସେଇ ପ୍ରାର୍ଥନା ପ୍ରଭୁଙ୍କ ସମ୍ମୁଖରେ ପହଞ୍ଚେ ନାହିଁ। ହାଲେଲୁୟା। ଆପଣ କହୁଥିବେ, ମୁଁ ଏକୁଟିଆ ପ୍ରାର୍ଥନା କରୁଛି, କିନ୍ତୁ ପ୍ରଭୁ କହନ୍ତି ସେଇ ପ୍ରାର୍ଥନା ପ୍ରଭୁଙ୍କର ସମ୍ମୁଖରେ ପହଞ୍ଚେ ନାହିଁ। ପରମେଶ୍ୱର ନାମ ଗୌରବ ହେଉ। ଯଦି ଦମ୍ପତି କିଭଳି ଭାବେ ଏକ ମନ ସହିତ ରହିପାରିବେ? ଉପରୋକ୍ତ ବାକ୍ୟ କହେ ଯେ ତୁମେମାନେ ସମସ୍ତେ ଏକ ମନା, ପରସ୍ପରର ସୁଖ ଦୁଃଖର ସହଭାଗୀ ହୁଅ। ହାଲେଲୁୟା। ଦମ୍ପତି କିଭଳି ଭାବେ ଏକ ମନ ସହିତ ରହିପାରିବେ, ଉପରୋକ୍ତ ବାକ୍ୟରେ ଆମେ ପଢ଼ୁଅଛୁ। କେମିତି ରହିବେ ସେ? ଯଦି ସେମାନେ ଦମ୍ପତିମାନେ ଯଦି ପରସ୍ପର ସୁଖ ଦୁଃଖର ସହଭାଗୀ ହୁଅନ୍ତି ଏବଂ ଏହା ହିଁ ଗୁପ୍ତ ରହସ୍ୟ ଅଟେ। ଯଦି ପରସ୍ପର ସୁଖ ଦୁଃଖର ସହଭାଗୀ ହୁଅନ୍ତି, ତାହେଲେ ଏହା ହିଁ ଗୁପ୍ତର ରହସ୍ୟ ଅଟେ। ପତି ପତ୍ନୀ କଦାପି ଏକ ହୋଇପାରିବେ ନାହିଁ ଯଦି ସେମାନେ ଭାବନ୍ତି ଯେ ଅନ୍ୟ ବ୍ୟକ୍ତି ସ୍ୱଭାବରେ ସିଦ୍ଧ ହେଉ। ପ୍ରଭୁ କ'ଣ କହିଲେ? ପତି ପତ୍ନୀ କଦାପି ଏକ ହୋଇପାରିବେ ନାହିଁ। କାହିଁକି? ଯଦି ସେମାନେ ଭାବନ୍ତି ଯେ ଅନ୍ୟ ବ୍ୟକ୍ତି ସ୍ୱଭାବରେ ସିଦ୍ଧ ହେଉ, ଅନ୍ୟ ବ୍ୟକ୍ତି ସ୍ୱଭାବରେ ସିଦ୍ଧ ହେଉ। ପତ୍ନୀ ପିତର, ପ୍ରଭୁ କ'ଣ କହୁଛନ୍ତି? ପତ୍ନୀ ପତିର ଜୀବନରେ କେତେ କେତେ ପ୍ରକାର ତ୍ରୁଟି ଦେଖାଯିବ ନା ନାହିଁ? ପତ୍ନୀ ପତିର ଜୀବନରେ କେତେ ପ୍ରକାର ତ୍ରୁଟି ଦେଖିଥିବ। ଯଦି ସେମାନେ ପରସ୍ପର ପ୍ରତି କୃପାମୟ ହୋଇ ସହାନୁଭୂତି ପ୍ରଦର୍ଶନ କରନ୍ତି, ତାହେଲେ ସେମାନେ ଏକ ମନା ହୋଇପାରିବେ। ହାଲେଲୁୟା। ପରମେଶ୍ୱର କ'ଣ କହିଲେ? ଯଦି ସେମାନେ ପରସ୍ପର ପ୍ରତି କ'ଣ ହୁଅନ୍ତି? କୃପାମୟ ହୋଇ ସହାନୁଭୂତି ହୋଇ ନିଜ ପ୍ରଦର୍ଶନ କରନ୍ତି, ତାହେଲେ ସେମାନେ ଏକ ମନା ହୋଇପାରିବେ, ନହେଲେ ହେଇପାରିବେ ନାହିଁ। ତ ସମବେଦନା କ'ଣ? ତାହେଲେ ଆମେ ଏଠି ବୁଝିବା ସମବେଦନା କ'ଣ, କେମିତି ସମବେଦନା ହେବା। ହାଲେଲୁୟା। ସମବେଦନା କ'ଣ? ଏହାର ଅର୍ଥ ଏହି ଯେ ଅନ୍ୟର ଦୁର୍ବଳତା, କଷ୍ଟ, ପରାଜୟ ଓ ବିଫଳତାରୁ ଆମେମାନେ ଦେଖିକରି କ'ଣ କରିବା ଆବଶ୍ୟକ? ସେମାନଙ୍କ ପ୍ରତି ସହାନୁଭୂତିର ଭାବନା ରଖିବା ଆବଶ୍ୟକ ଅଟେ। ପ୍ରଭୁ କ'ଣ କହିଲେ? ସମବେଦନା କ'ଣ ଅଟେ? ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କ'ଣ ନା, ଅନ୍ୟର ଦୁର୍ବଳତା, ଅନ୍ୟର କଷ୍ଟ, ଅନ୍ୟର ପରାଜୟ, ଅନ୍ୟର ବିଫଳତାକୁ ଆମେ ଦେଖିକରି ସେମାନଙ୍କ ପ୍ରତି କ'ଣ ହେବା? ସହାନୁଭୂତି ଭାବନା ରଖିବା। ଏହା ହିଁ ଅଟେ ସମବେଦନାର ଅର୍ଥ। ହାଲେଲୁୟା। ସହାନୁଭୂତି ପରିବର୍ତ୍ତେ ଯଦି ଅନ୍ୟର ବିଫଳତା ବିଷୟରେ ଆପଣ ସମାଲୋଚନା କରନ୍ତି, ତାହେଲେ କ'ଣ ହେବ? କଦାପି ଆପଣ ଏକ ମନ ସହିତ ରହିପାରିବେ ନାହିଁ। ପ୍ରଭୁ କ'ଣ କହିଲେ? ସହାନୁଭୂତି ପରିବର୍ତ୍ତେ ଯଦି ଅନ୍ୟର ବିଫଳତା ବିଷୟରେ ଆପଣ ସମାଲୋଚନା କରନ୍ତି, ଆଲୋଚନା କରନ୍ତି, ତାହେଲେ କଦାପି ଆପଣ ଏକ ମନ ସହିତ ରହିପାରିବେ ନାହିଁ। ଏବଂ ଯେ ପର୍ଯ୍ୟନ୍ତ ଆପଣ ଏକ ମନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପ୍ରାର୍ଥନା ମଧ୍ୟ ବାଧାପ୍ରାପ୍ତ ହେବ। ହାଲେଲୁୟା। ଏସବୁ ଗୋଟେ ପ୍ରକାର ଲାଇନ୍ ନା ନାହିଁ? ଯେପର୍ଯ୍ୟନ୍ତ ଆମେମାନେ ଏକ ମନ ନ ହେଉଛେ, ସେ ପର୍ଯ୍ୟନ୍ତ ଆମମାନଙ୍କ ପ୍ରାର୍ଥନାରେ କ'ଣ ଆସିବ? ବାଧାପ୍ରାପ୍ତ ଆସିବ। ଆମମାନଙ୍କୁ ଏକ ମନ ହେବାର ଅଛି। ଏହି ନିୟମ କେବଳ ଯେ ବିବାହିତ ଦମ୍ପତିମାନଙ୍କ ପ୍ରତି ଲାଗୁ ହୁଏ ତାହା ନୁହେଁ, ମାତ୍ର ଅନ୍ୟମାନଙ୍କ ପ୍ରତି ମଧ୍ୟ ଲାଗୁ ହୋଇଥାଏ। ହାଲେଲୁୟା। ପ୍ରିୟ ମଣ୍ଡଳୀ, ଆପଣ ଅନ୍ୟ ସହିତ ଏକ ଚିତ୍ତରେ ରହୁନାହାନ୍ତି। ଖାଲି ସ୍ତ୍ରୀ ସ୍ୱାମୀ ସହିତ ନୁହଁ, ଅନ୍ୟ ସହିତ ମଧ୍ୟ ଆପଣ କ'ଣ କରୁଛନ୍ତି? ଏକ ଚିତ୍ତରେ ରହୁନାହାନ୍ତି। ସେଥିପାଇଁ ବୋଧହୁଏ ଆପଣଙ୍କର ପ୍ରାର୍ଥନାର ଉତ୍ତର ମିଳୁନାହିଁ। ସେଥିପାଇଁ ବୋଧହୁଏ ଆପଣଙ୍କର ପ୍ରାର୍ଥନା ଉତ୍ତର ମିଳୁନାହିଁ। ଯେପର୍ଯ୍ୟନ୍ତ ଆମେ ଏକ ମନା ନ ହୋଇଛୁ, ହୋଇପାରେ ତାହା ସୁସମାଚାର କାର୍ଯ୍ୟ ହେଉ, ପାରିବାରିକ ଜୀବନ ହେଉ ବା ଅନ୍ୟ କୌଣସି କାର୍ଯ୍ୟ ହେଉ, ଅନ୍ୟ ପ୍ରତି ସହାନୁଭୂତି ଦେଖାଇବା ପରିବର୍ତ୍ତେ ଯଦି ସେ ଆମେମାନେ ସମାଲୋଚନା ଦୃଷ୍ଟିରେ ଆମେ ତାହାକୁ ଦେଖୁ, ତାହେଲେ ପରମେଶ୍ୱରଙ୍କ ଠାରୁ ଆମର ପ୍ରାର୍ଥନାର ଉତ୍ତର ପାଇପାରିବା ନାହିଁ ନା ନାହିଁ? ଯଦି ଆମେ କ'ଣ କରୁଛୁ? ଆମେ ଦେଖୁଛୁ ତା ଜୀବନରେ ବିଫଳତା ଅଛି, ତା ଜୀବନରେ ଅନେକ ଅନେକ ପ୍ରକାର ଦୁଃଖ କଷ୍ଟ, ଆମେ ତାର କ'ଣ କରୁଛେ? ଆମେ ତାକୁ ସମାଧାନ, ତାକୁ ସହାନୁଭୂତି ନ ଦେଇ ଆମେ କ'ଣ କରୁଛେ? ତା ପରିବର୍ତ୍ତେ କ'ଣ କରୁଛେ? କ'ଣ କରୁଛେ? ସମାଲୋଚନା। ସେ ଯେଉଁ ବିଷୟରେ କରିଛି, ଆମେ ସେଇ ବିଷୟରେ ସମାଲୋଚନା କରୁଛେ, ଆଲୋଚନା କରୁଛେ, ଯେଉଁ ଫଳରେ ଏଇଟା ବିଶୃଙ୍ଖଳା ସୃଷ୍ଟି ହୁଏ। ଯିଏ ଯାହା କରିଛି କରୁ, ଆମେ ତାକୁ ବୁଝିବାର ଅଛି, କିନ୍ତୁ ସେଇ ବିଷୟରେ ସମାଧାନ କରିବାର ନାହିଁ, କାହିଁକି କଲା ଏ ବିଷୟରେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ପରମେଶ୍ୱରଙ୍କ ଠାରୁ ଆମର ପ୍ରାର୍ଥନାର ଉତ୍ତର ପରମେଶ୍ୱର ଆମମାନଙ୍କୁ ପାଇବାର ଅଛି ନା ନାହିଁ? ଯଦି ଆମେ ଏ ସମସ୍ତ ବିଷୟ କରିବା, ତାହେଲେ ଆମେ ପରମେଶ୍ୱରଙ୍କର ପ୍ରାର୍ଥନା ଉତ୍ତର ଆମେ ପାଇପାରିବା ନାହିଁ। ସେଥିପାଇଁ ପ୍ରଭୁ କୁହନ୍ତି, ବାନ୍ଧି ଦିଅ ପ୍ରଭୁ, ଆମକୁ ଏକ କରି ବାନ୍ଧି ଦିଅ, ନ ଛାଡ଼ିବା ରଜ୍ଜୁ ଦ୍ୱାରା ବାନ୍ଧି ଦିଅ। ପ୍ରଭୁ, ଆମକୁ ଏକ କରି ବାନ୍ଧି ଦିଅ, ଏକ କରି ବାନ୍ଧି ଦିଅ ପ୍ରେମର ଦ୍ୱାରା। ହାଲେଲୁୟା। ଏକ କରି ବାନ୍ଧି ଦିଅ କାହା ଦ୍ୱାରା? ପ୍ରେମର ଦ୍ୱାରା ଆମର ଏକ କରି ବାନ୍ଧି ଦିଅ। ଯେ ଆମେ ଏକ ମନା ନ ହେବା, ଖାଲି ଯେ ସ୍ୱାମୀ ସ୍ତ୍ରୀ ପ୍ରକାର ଏକ ମନା ହେଲେ ହେବନି ତାହା ନୁହେଁ, ସମସ୍ତଙ୍କ ବିଷୟରେ ପଡ଼େ। ଆମେ ଯାହା ସହିତ ଚଳୁଛୁ, ଆମର ଯିଏ ବନ୍ଧୁବାନ୍ଧବ, ଭାଇ, ସେମାନଙ୍କ ସହିତ ଏକ ମନ ହେବାର ଅଛି, ସେମାନଙ୍କ ସହିତ ଏକ ମନ ହେଇ ଚଳିବାର ଅଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ କରନ୍ତୁ ଆମମାନଙ୍କୁ ପରେ ପ୍ରେମରେ ଆମେ ପରସ୍ପର ଏକତା ହେଇ ରହିବା ଆବଶ୍ୟକ, ଏକ ମନେ ରହିବା ଆବଶ୍ୟକ ନା ନାହିଁ? ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ପରମେଶ୍ୱର ପ୍ରତିଭୂତ କରନ୍ତୁ ଆମମାନଙ୍କୁ। ସେଟା ଆପଣ ଧନ୍ୟବାଦ କରିବା। Praise the Lord, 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 praise the Lord. ଆଉ ପରମେଶ୍ୱର ଆମଙ୍କ ପ୍ରାର୍ଥନା ଆପଣ ଚଳାଇଲେ, ବାକ୍ୟ ପଢ଼ିବା ପାଇଁ ସୁଯୋଗ ଦେଲେ, ବୁଝିବା ପାଇଁ ସାହାଯ୍ୟ, ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ପ୍ରଶଂସା ଆମ ପିତା, ପୁତ୍ର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ।